କାଶୀପୁରରେ ଝାଡ଼ାବାନ୍ତି ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ରାଜ୍ୟରେ ଝାଡ଼ାବାନ୍ତି ସ୍ଥିତି ସ୍ଥିର ରହିଛି। ୬ଟି ଜିଲ୍ଲାର ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସମୁଦାୟ ୩୮୨ ଜଣ ଆକ୍ରାନ୍ତ ହୋଇଥିବା ବେଳେ ୧୩ ଜଣଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ା ଜିଲ୍ଲାରୁ ୯ ଜଣ, ଗଜପତିରୁ ଜଣେ, ନବରଙ୍ଗପୁରରୁ ଜଣେ, ନୂଆପଡ଼ାରୁ ଜଣେ, କୋରାପୁଟ ଜିଲ୍ଲା ଦଶମନ୍ତପୁର ଅଞ୍ଚଳରୁ ଜଣଙ୍କର ମୃତ୍ୟୁ ଘଟିଛି। ସବୁ ସ୍ଥାନରେ ଝାଡ଼ାବାନ୍ତି ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଭିନ୍ନ ଭିନ୍ନ ବିଭାଗ ଏଥିପାଇଁ କାର୍ଯ୍ୟ କରୁଛନ୍ତି। ପାଣିକୁ ବିଶୋଧନ କରି ପିଇବା ପାଇଁ ସମସ୍ତଙ୍କୁ ସଚେତନ କରାଯାଉଛି। ଲୋକମାନେ ଖୋଲାରେ ଥିବା ଜଳ ଉତ୍ସକୁ ବ୍ୟବହାର କରନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ନା, ଏବେ ସ୍ଥିର ଅଛି। ଆପଣ ଯେଉଁଟା କହୁଛନ୍ତି ଥିଲା, ୬ଟି ଜିଲ୍ଲାରେ ଆମର ଏଫେକ୍ଟେଡ଼ ଲୋକ ହେଇଛନ୍ତି। ଟୋଟାଲ୍ ଏଫେକ୍ଟ ବୋଧେ ୩୮୨ ଜଣ, ଆଉ ତା ଭିତରୁ ଆମର ଡେଥ୍ ଯେଉଁ ହେଇଛି ୧୩ ଜଣ। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଷ୍ଟେବଲ୍ ଅଛି। ସବୁ ଜାଗାରେ ଆମର ଆଣ୍ଟିଡାଇରିଆଲ ମେଜର୍ସ ନିଆଯାଉଛି। ଏଇଟା ଖାଲି ଗୋଟିଏ ଡିପାର୍ଟମେଣ୍ଟର ନୁହଁ, ମଲ୍ଟିପୁଲ୍ ଡିପାର୍ଟମେଣ୍ଟର କାମ। ବର୍ତ୍ତମାନ ଆପାତତଃ ସ୍ଥିର ଅବସ୍ଥା ଅଛି। ସମସ୍ତଙ୍କୁ ଆମର ତ କୁହାଯାଉଛି, ତମେ ଯେଉଁ ପାଣିଟାକୁ ପିଇବା ଆମେ ବିଶୋଧନ କରିକି ପିଇବା, ଫୁଟେଇକି ପିଇବା। ହାଲାଜନ ବଟିକା ସଫିସିଏଣ୍ଟ ଭାବରେ ଦିଆଯାଉଛି, ତାକୁ ବ୍ୟବହାର କରିକି ପିଅନ୍ତୁ। ଆଉ ଯେଉଁଟା ଓପନ୍ ଜାଗାରେ ଅଛି ପାଣି, ସେ ସୋର୍ସକୁ ନିଜର ଦୈନନ୍ଦିନ କାମ ପାଇଁ ବ୍ୟବହାର କରନ୍ତୁ ନାହିଁ। ଆମେ ଯଦି ସେଟା ଗୋଟିଏ ସୋର୍ସକୁ ବନ୍ଦ କରିବା, ବହୁତ ଜାଗାରେ କମିବ।